ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ରୁଚି ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଆଉ ଗୋଟେ ନୂଆ ରେସିପି, ଯେଉଁଟାକି ଆମର ଓଡ଼ିଶାରେ ବହୁତ ହି ଫେମସ୍। ଏହାକୁ ବନେଇବା ବହୁତ ହି ସହଜ ଆଉ ଖାଇବାକୁ ମଧ୍ୟ ବହୁତ ହି ବଢ଼ିଆ ଲାଗିଥାଏ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିଦେବା ଆଜିର ଟେଷ୍ଟି ଚଟପଟା ରେସିପି। ତ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କମେଣ୍ଟ କରିବାକୁ ମଧ୍ୟ ଜମାରୁ ଭୁଲନ୍ତୁନି। ନିଜର ଫ୍ରେଣ୍ଡ ଆଉ ରିଲେଟିଭ୍ ମାନଙ୍କ ସହିତ ସେୟାର କରିବାକୁ ମଧ୍ୟ ଜମାରୁ ଭୁଲନ୍ତୁନି। ତେବେ ଚାଲନ୍ତୁ ଆରମ୍ଭ କରିଦେବା ଆଜିର ଟେଷ୍ଟି ରେସିପି। ବେସର ଦିଆ ଓଉ ଖଟା ବା ଓଉ ରାଇତା ତ ଆପଣମାନେ ଅନେକ ଖାଇଥିବେ। ତ ମୁଁ ଆଜି ଯେମିତି ବନେଇଛି, ମୋ ଷ୍ଟାଇଲରେ ଥରେ ବନେଇକି ଦେଖନ୍ତୁ ଆଉ ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ତ ସେଥିପାଇଁ ମୁଁ ଗୋଟେ ଓଉକୁ ଏମିତିଆ କାଟି ତାର ଉପର ଚୋପାକୁ ଛଡ଼େଇ ପାଣିରେ ଭଲ ଭାବରେ ଧୋଇ ରଖିଛି। ତାପରେ ମୁଁ ଏଇଠି ଜିରା, ସୋରିଷ, ଶୁଖିଲା ଲଙ୍କା, ରସୁଣ ଆଉ ପିଆଜର ଗୋଟେ ପେଷ୍ଟକୁ ବନେଇ ନେବି। ତ ତାପରେ ଗୋଟେ କଡ଼େଇରେ ମୁଁ କିଛି ପାଣି ଗରମ ହେବାକୁ ଛାଡ଼ି ଦେଇଥିଲି। ପାଣି ଆମର ଗରମ ହେଇଗଲାଣି। ଏବେ ଆମେ କାଟି ରଖିଥିବା ଓଉକୁ ସେଥିରେ ଦେଇଦେବା ଆଉ ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ ପାଉଡ଼ର ଦେଇ ଏହାକୁ କିଛି ସମୟ ପର୍ଯ୍ୟନ୍ତ କଭରକୁ କ୍ଲୋଜ୍ କରିକି ସିଝିବାକୁ ଛାଡ଼ିଦେବା। ତ ଏବେ ଏଇଠି ପାଖାପାଖି ଆମର 10 ମିନିଟ୍ ହେଇଯାଇଛି ଆଉ ଓଉ ଗୁଡ଼ିକ ଆମର ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଗୋଟେ ଜାଗାକୁ ତାକୁ କାଢ଼ି ନେବା। ତାପରେ ମୁଁ ଏଠି କଡ଼େଇ ଗରମ କରିକି ସେଥିରେ ଦେଇଦେଇଛି 2 ବଡ଼ ଚାମଚ ତେଲ, 2ଟି ଶୁଖିଲା ଲଙ୍କା ଏବଂ କିଛି ଫୁଟଣକୁ ନେଇ ଭଲ ଭାବରେ ଫୁଟଣକୁ ଫୁଟିବାକୁ ଛାଡ଼ିଦେବା। ତାପରେ ଏଥିରେ କିଛି ଭୃସଙ୍ଗ ପତ୍ରକୁ ଦେଇଛି। ତ ଏବେ ବନେଇ ରଖିଥିବା ବେସରକୁ ଆମେ ଏବେ ଫୁଟଣ ଉପରେ ଢାଳିଦେବା ଆଉ ଏହାକୁ ବିନା ପାଣି ଦେଇ କିଛି ସମୟ ପର୍ଯ୍ୟନ୍ତ ଏମିତି କଷି ହେବାକୁ ଛାଡ଼ିଦେବା। ତ ବେସର କଷି ହେବାରେ ଏଇଠି ଆମର ପାଖାପାଖି 5 ମିନିଟ୍ ହେଇଯାଇଛି। ଏବେ ଆମେ ଅଳ୍ପ ଟିକେ ପାଣି ଦେଇ ବେସରକୁ ପୁଣି ଥରେ ଟିକେ ଭଲ ଭାବରେ କଷି ନେବା। ତ ତାପରେ ସିଝେଇ ରଖିଥିବା ଓଉକୁ ଏବେ ବେସର ଉପରେ ଦେଇଦେବା ଆଉ କିଛି ସମୟ ପର୍ଯ୍ୟନ୍ତ ୟାକୁ ଏମିତିଆ କଣ୍ଟିନ୍ୟୁଅସଲି ଟିକେ ଚଲେଇ ନେବା। ତ ଏବେ ସେଥିରେ ଆମେ ଦେଇଦେବା କିଛି ପାଣି। ଯେହେତୁ ଆମର ଓଉଟି ସିଝି ଯାଇଛି, ଆମେ ଅଳ୍ପ ପାଣି ଦେବା। ଏବେ ଦେବା ସେଥିରେ ଗୋଟେ ଚାମଚ ଲୁଣ ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ। ଯେହେତୁ ଆମେ ସିଝେଇଲା ବେଳେ ଲୁଣ ଆଉ ହଳଦୀ ଦେଇଥିଲେ, ତ କ୍ୱାଣ୍ଟିଟି ଟିକେ କମ୍ ରଖିବେ। ଏବେ କଡ଼େଇର ଲିଡ଼୍କୁ କ୍ଲୋଜ୍ କରି ୟାକୁ ପୁଣି ଥରେ କିଛି ସମୟ ସିଝିବାକୁ ଛାଡ଼ିଦେବା। ତ ତାପରେ ଏଇଠି ଦେଖନ୍ତୁ, ଆମର କିଛି ସମୟ ହେଇଯାଇଛି ଆଉ ଓଉ ବେସର ମଧ୍ୟ ଆମର ଭଲ ଭାବରେ ସିଝି ଆସିଲାଣି। ଏଇ ଷ୍ଟେଜ୍ରେ ଆମେ ଦେଇଦେବା ଅଳ୍ପ ଟିକେ ଚିନି। ଚିନି ଦେବା ଦ୍ୱାରା, ଯେହେତୁ ଆମର ଓଉଟା ଖଟା ଲାଗେ, ତ ଚିନି ଦେବା ଦ୍ୱାରା ଖଟା ମିଠା ଟିକେ ଚଟପଟା ଲାଗିବ। ତ ବର୍ତ୍ତମାନ ଆମର ଏଇଠି ରେଡ଼ି ହେଇଗଲା ଓଉ ରାଇତା ବା ଓଉ ଖଟା। ଆମେ ଏଇଟାକୁ ଏବେ ଗୋଟେ ଜାଗାକୁ ସର୍ଭ କରିନେବା। ତ କେମିତି ଥିଲା ଆଜିର ଓଉ ରାଇତା ବା ଓଉ ଖଟା, ଆମକୁ କମେଣ୍ଟ କରି ନିହାତି ଜଣାନ୍ତୁ। ଆପଣମାନେ କେବେ ଏମିତି ବନେଇ ଖାଇଛନ୍ତି କି ନାହିଁ, ଆମକୁ ସେଇଟା ମଧ୍ୟ କମେଣ୍ଟ କରି ଜଣାନ୍ତୁ। ଆଉ କେମିତି ରହିଲା ଆପଣମାନଙ୍କ ଏକ୍ସପିରିଏନ୍ସ, ତାକୁ ମଧ୍ୟ କମେଣ୍ଟ କରନ୍ତୁ। ଆଉ ଲାଇକ୍, ସେୟାର ମଧ୍ୟ କରିବାକୁ ଜମାରୁ ଭୁଲନ୍ତୁନି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ମୁଁ ଆସିବି ଆପଣମାନଙ୍କ ପାଖକୁ ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।